Hello everyone, welcome and welcome back to my another mini vlog. ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଏମିତି ଫାଷ୍ଟ ଯାଇକି ଛାତ ଉପରେ ଟିକେ ବୁଲି ଆସିଥିଲି। ଦେଖିବା କେତେ ସୁନ୍ଦର ଭ୍ୟୁ, ଯେହେତୁ କାଲି ରାତିରେ ବର୍ଷା ପକାଇଥିଲା। ଛାତ ଉପରୁ ଆସିକି ତଳୁ ଦେଖିଲା ବେଳକୁ ଝିଅ କାନ୍ଦୁଛି। ତାର ରିଜନ୍ ପଚାରିଲି, କ'ଣ ପାଇଁ କାନ୍ଦୁଛି? କହିଲା, ତୁ ଫାଷ୍ଟ କାହ୍ନାକୁ ଉଠେଇଦେଲୁ, ସେଥିପାଇଁ ମୋର କାନ୍ଦ। ତୁ ସବୁଦିନ ଫାଷ୍ଟ ମୋତେ ଉଠିବୁ, ତାପରେ ତୁ ଯାଇକି ତୋ କାହ୍ନାକୁ ଉଠେଇବୁ। ତାପରେ ମୁଁ ଯାଇକି ବୋଉକୁ ଟିକେ ହେଲ୍ପ କରିଦେଇଥିଲି ପରିବା କାଟିବାରେ। ତ ହେଲ୍ପ କରିସାରିକି, ମୁଁ ତ ଏମିତି ସବୁବେଳେ ହେଲ୍ପ କରିପାରେନି, ଯେହେତୁ ମୁଁ ଡ୍ୟୁଟି ପଳାଉଛି, ତ ମୋତେ ଟାଇମ୍ ହିଁ ହୁଏନି। ହେଲ୍ପ କରିଦେଇକି ମୁଁ ମୋର ଟିକେ ଯାଇକି ରେଡ଼ି ସେଡ଼ି ହେଇକି ଆସିକି ବାହାରି ପଡ଼ିଥିଲି ଡ୍ୟୁଟି। ତ ଯାଇକି ଷ୍ଟୋରରେ ପହଞ୍ଚି ଯାଇଥିଲି ଆଉ ସେଠି କିଛି ସମୟ ପରେ ଆମର ଲଞ୍ଚ ଟାଇମ୍ ହେଇଥିଲା। ତ ମୁଁ ମୋର ଯାଇକି ଏକୁଟିଆ ଅଛି, ଯେହେତୁ ମୋର ସୋମବାର, 16 ସୋମବାର କରୁଛି, ତ ମୋତେ ଏକୁଟିଆ ହିଁ ଖାଇବାକୁ ପଡ଼ିବ। ତ କେହି ପାଟି ଶୁଭା ଗଲେ କି କ'ଣ ଖଡ଼ଖାଡ଼ି ହେଲେ ତ ମୁଁ ଖାଇବିନି। ସେଥିପାଇଁ ମୁଁ ମୋର ଯାଇକି ପୁରା ଲାଷ୍ଟରେ ସମସ୍ତେ ଲଞ୍ଚ କରିକି ଆସିଲା ପରେ ମୁଁ ମୋର ଯାଇକି ଲଞ୍ଚ କରିଦେଇଥିଲି। ତାପରେ ପୁଣି ଡ୍ୟୁଟି କରି କିଛି ସମୟ ଆମର ଟିଫିନ୍ ଟାଇମ୍ ଆସିଲା। ତ ସେଇ ଟିଫିନ୍ ଟାଇମ୍ରେ ଆମେ ଯାଇଥିଲୁ ହେରି ଦୁଇ ଜଣ ଦିଦି ଆଉ ମୁଁ ରାକ୍ଷୀ କିଣିବାକୁ। ତ ସେଠି କିଛି ରାକ୍ଷୀ ଆଣିକି ଘରକୁ ପଳେଇ ଆସିଥିଲି। ଆଉ ଯେହେତୁ ଆଜି ମୋର ଉପାସ, ବାସ୍ ଫ୍ରୁଟ୍ସ ଖାଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଥିଲି। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।